ଖବର ବର୍ତ୍ତମାନ ସମୟରେ ଆସୁଛି, ଭାରତ ଉପରେ ପାକିସ୍ତାନର ଏକକାଳୀନ ଆକ୍ରମଣ। ସୀମାନ୍ତ ଜିଲ୍ଲାଗୁଡ଼ିକୁ, ସୀମାନ୍ତ ରାଜ୍ୟଗୁଡ଼ିକୁ ଟାର୍ଗେଟ କରୁଛି ପାକିସ୍ତାନ। ଜମ୍ମୁ କାଶ୍ମୀରରୁ ରାଜସ୍ଥାନ, ପଞ୍ଜାବ ସବୁଠାରେ ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ସମୟରେ ଏକକାଳୀନ ଭାରତର ଅନେକ ସ୍ଥାନରେ ମିସାଇଲ, ରକେଟ ଏବଂ ଡ୍ରୋନ୍ରେ ଆକ୍ରମଣ କରୁଛି। ସେପଟେ ଭାରତ ମଧ୍ୟ ଏହାର ଜବାବ ଦେଉଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ବିମାନ ବନ୍ଦରକୁ ଟାର୍ଗେଟ କରୁଛି ପାକିସ୍ତାନ। ବିଶେଷ କରି ଭାରତର ଏୟାରବେସ୍ ଯେଉଁ ରହିଛି, ମିଲିଟାରୀ ଏୟାରବେସ୍, ଏସବୁକୁ ଟାର୍ଗେଟ କରୁଛି। କିନ୍ତୁ ଭାରତ ତରଫରୁ ଦିଆଯାଉଛି ମୁହଁତୋଡ଼ ଜବାବ। ପାକିସ୍ତାନର ସେନାକୁ, ପାକିସ୍ତାନର ମିସାଇଲକୁ ନିରସ୍ତ୍ର କରାଯାଉଛି, ପାକିସ୍ତାନର ଫାଇଟର ଜେଟ୍କୁ ମାଟିରେ ମିଶାଇ ଦିଆଯାଉଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବିଗ୍ ବ୍ରେକିଂ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସମୟରେ ଉତ୍ତେଜନା ତୀବ୍ର ରୂପ ନେବାରେ ଲାଗିଛି। ପାକିସ୍ତାନ ରାତିରେ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଜାମ୍ମୁ କାଶ୍ମୀରରେ କିଭଳି ଭାବେ ପାକିସ୍ତାନର ମିସାଇଲକୁ ଇଣ୍ଟରସେପ୍ଟ କରାଯାଉଛି ବା ପ୍ରତିହତ କରାଯାଉଛି ଏବଂ ଆକାଶରେ ହିଁ ଅନେକ ମାଇଲ ଦୂରରେ ହିଁ ଏହାକୁ ନିରସ୍ତ୍ର କରାଯାଉଛି। ଅବିନାଶ,
ଆମେ ସୁରକ୍ଷିତ ଅଛନ୍ତି, ପଠାନକୋଟ ଏବଂ ଜାମ୍ମୁ ଏୟାରପୋର୍ଟ ସୁରକ୍ଷିତ ଅଛି। ଏ ସମ୍ପର୍କିତ ସୂଚନା, ସୁରକ୍ଷା ପାଇଁ ସୀମାର ପଇଁତରା ମାରୁଛି ଭାରତୀୟ ଯୁଦ୍ଧ ବିମାନ। ଆମର ସୀମା ଭିତରେ ଆମେ ପଇଁତରା ମାରୁଛନ୍ତି। ପୁରା ଏଲଓସିରେ ହାଇ ଆଲର୍ଟ ବର୍ତ୍ତମାନ ସମୟରେ ରହିଛି। ଆପଣ ଜାଣିଥିବେ, ପୁଞ୍ଚ ଠାରୁ ନେଇକି ରାଜୌରୀ, ତଙ୍ଗଧାର ସେକ୍ଟର, ସବୁ ସେକ୍ଟରରେ କେମିତି ଭୟଙ୍କର ଭାବରେ ଗୁଳି ବର୍ଷା ହେଉଛି। ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ସାଧାରଣ ନିରୀହ ନିରସ୍ତ୍ର ଲୋକଙ୍କୁ ମୋଟାର ମାଡ଼ କରିବା ପାଇଁ ଚେଷ୍ଟା କରୁଛି ସୀମାରେ ପାକିସ୍ତାନ। କିନ୍ତୁ ଭାରତ କେବଳ ରିଟାଲିଏଟ୍ କରୁଛି। ଭାରତ ରିଟାଲିଏଟ୍ କରୁଛି ତାର ମିସାଇଲକୁ, ଭାରତ ରିଟାଲିଏଟ୍ କରୁଛି ତାର ରକେଟକୁ, ଭାରତ ରିଟାଲିଏଟ୍ କରୁଛି ତାର ଡ୍ରୋନକୁ। ଏବଂ ଭାରତ ପ୍ରଥମେ ସେଇ ନାଁରେ ଲାଗିଥିଲା ଯେ ଯେତେବେଳେ ଆତଙ୍କବାଦୀମାନେ ଭାରତର ନିରୀହ ନିରସ୍ତ୍ର ଲୋକଙ୍କୁ ମାରିଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ସୂଚନା ଦେବାକୁ ଯାଇକି କହିଥିଲେ ଏବଂ ଭାରତ କହିଥିଲା, ତମେ ପଦକ୍ଷେପ ନିଅ, ଭାରତର ଡିଫେନ୍ସ କରିବାର କ୍ଷମତା ଅଛି, ଭାରତର ଟାର୍ଗେଟ କରିବାର ଅଧିକାର ଅଛି।
ये कोई दूसरा जहाज तो नहीं फायर कर रहे हो?
କିନ୍ତୁ ପାକିସ୍ତାନ ଆତଙ୍କବାଦୀଙ୍କ ମାଡ଼ ଭାବିଲା ତା ଉପରେ ମାଡ଼। ଭାରତ ପାକିସ୍ତାନର ଆତଙ୍କବାଦୀଙ୍କ ଉପରେ ମାଡ଼ ମାରିଥିଲା। ଭାରତ କୌଣସି ମିଲିଟାରୀ ବା ସାଧାରଣ ସିଭିଲିଆନକୁ ଟାର୍ଗେଟ କରିନଥିଲା।
हाँ।
କିନ୍ତୁ ଏହାକୁ ପାକିସ୍ତାନ ଭାବିଲା ସେମାନଙ୍କ ଉପରେ ମାଡ଼, କାହିଁକି ନା ଏ ଆତଙ୍କବାଦୀଙ୍କୁ ଜନ୍ମ ଦେଇଛି, ପାଳିଛି, ପୋଷିଛି, ପାଠ ପଢ଼େଇଛି, ବଡ଼ ମଣିଷ କରିଛି, ମଦ୍ରାସା ନାଁରେ ତାଙ୍କୁ ଆତଙ୍କବାଦୀର ଶିକ୍ଷା ଦେଇଛି ଆଉ ଭାରତ ବିରୋଧରେ ଲଢ଼ିବା ପାଇଁ ଶିକ୍ଷା ଦେଇଛି ଏଇ ପାକିସ୍ତାନ।
ये कोई दूसरा जहाज तो नहीं फायर कर रहे हो?
ଏଇ ଲଜିଷ୍ଟିକ ଦେଇଛି ପାକିସ୍ତାନ, ଏଇ ଖାଦ୍ୟ ଦେଇଛି ପାକିସ୍ତାନ, ଆମୁନେସନ ଦେଇଛି ପାକିସ୍ତାନ। ଏବଂ ତା ଉପରେ ଯେତେବେଳେ ପ୍ରହାର ହେଉଛି, ପାକିସ୍ତାନର ହଡ଼କମ ସୃଷ୍ଟି ହେଉଛି, ପାକିସ୍ତାନର ହଡ଼କମ ସୃଷ୍ଟି ହେଉଛି।
हाँ।
ସେଇଥିପାଇଁ ବିକାଶ ପାକିସ୍ତାନ ଏସବୁ କାଣ୍ଡ କାରଖାନା
ये
ନିହାତି ଭାବରେ ଏ ହେଉଛି
କରୁଛି।
कोई दूसरा जहाज तो नहीं फायर कर रहे हो?
ସେ ପ୍ରହାରର ଚିତ୍ର। ବର୍ତ୍ତମାନ ସମୟରେ ପାକିସ୍ତାନ ତରଫରୁ ଯେକୌଣସି ମିସାଇଲ ଭାରତ ଭିତରକୁ ପ୍ରବେଶ କରୁଛି, ସେ ସବୁ ମିସାଇଲକୁ ଆକାଶ ମାର୍ଗରେ ହିଁ ପ୍ରତିହିତ କରାଯାଉଛି। ଏ ଚିତ୍ର ଦେଖିପାରୁଥିବେ ଆକାଶରେ କିଭଳି ଭାବରେ ବର୍ତ୍ତମାନ ସମୟରେ ଭାରତର S-400 anti missile defect system, ଯାହା କୁହାଯାଉଛି ଯେ ମିସାଇଲକୁ କେମିତି ଆକାଶରେ ହିଁ ଡିଫେକ୍ଟ କରାଯାଇପାରିବ, ନିରସ୍ତ୍ର କରାଯାଇପାରିବ, ସେଥିପାଇଁ କି S-400କୁ ବ୍ୟବହାର କରାଯାଉଛି।
ये कोई दूसरा जहाज तो नहीं फायर कर रहे हो?
ଭାରତର ଅଭେଦ କବଚ କୁହାଯାଉଛି, ଭାରତର ରକ୍ଷା କବଚ କୁହାଯାଉଛି, ଯାହା କୁହାଯାଉଛି ଏହାର ନାଁ ହେଉଛି ସୁଦର୍ଶନ। ସୁଦର୍ଶନ ଚକ୍ର ଯେମିତି ବିଷ୍ଣୁଙ୍କ ହାତରୁ ଘୁରି ବୁଲି ଶତ୍ରୁଙ୍କର ବା ରାକ୍ଷସ ଅସୁରଙ୍କର ବିନାଶ କରେ, ଇଏ ସେମିତି ଭାରତକୁ ବର୍ତ୍ତମାନ ସମୟରେ ଭାରତବାସୀଙ୍କୁ ସୁରକ୍ଷା ଦେଉଛି। ଆକାଶରେ ବର୍ତ୍ତମାନ ସମୟରେ ପାକିସ୍ତାନର ସବୁ ପ୍ରକାର ଅସ୍ତ୍ରକୁ ନିରସ୍ତ୍ର କରୁଛି ଭାରତର S-400 missile system. ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ରହିଛି, ସୀମାନ୍ତ ରାଜ୍ୟଗୁଡ଼ିକୁ ପାକିସ୍ତାନ ଟାର୍ଗେଟ କରୁଛି। ଯାହା ଆଶଙ୍କା କରାଯାଉଥିଲା ତାହା ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ସତ ହେବାରେ ଲାଗିଛି। ପାକିସ୍ତାନ ତରଫରୁ ଏକ ବଡ଼ ଧରଣର ମିଲିଟାରୀ ଆକ୍ସନ ଆରମ୍ଭ ହୋଇଛି। ଏକକାଳୀନ ଭାରତର ସମସ୍ତ ସୀମାନ୍ତବର୍ତ୍ତୀ ରାଜ୍ୟ ପଞ୍ଜାବ ଠାରୁ ଆରମ୍ଭ କରିକି ରାଜସ୍ଥାନ, ଗୁଜୁରାଟ ଏବଂ କହିପାରିବା ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଅନେକ ବେସ୍କୁ ସେ ଟାର୍ଗେଟ କରୁଛି। ଫାଇଟର ଜେଟ୍ ଏବଂ ଡ୍ରୋନ୍ ଏସବୁକୁ ସେ ଲଗାଇ ଦେଇଛି ଭାରତ ଉପରେ ଆକ୍ରମଣ କରିବା ପାଇଁ। କିନ୍ତୁ ସେପଟେ ପାକିସ୍ତାନ ଗୋଟିଏ ପରେ ଗୋଟିଏ ମିସାଇଲକୁ, ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଏବଂ ପାକିସ୍ତାନ ଅନେକ ଫାଇଟର ଜେଟ୍କୁ ମୁକାବିଲା କରୁଛି ଭାରତ। ଏବଂ ବଡ଼ ଅପଡେଟ୍ ଯାହା ରହିଛି, ପାକିସ୍ତାନ F-16 ବିମାନକୁ ଖସାଇ ଦିଆଯାଇଛି। ଜାମ୍ମୁ ନିକଟରେ ଏହି ବିମାନକୁ ଖସାଇ ଦିଆଯାଇଥିବା ନେଇ ବଡ଼ ଅପଡେଟ୍ ଆସୁଛି। ପାକିସ୍ତାନର ଯୁଦ୍ଧ ବିମାନ ବର୍ତ୍ତମାନ ସମୟରେ ଧ୍ୱଂସ ପାଇସାରିଛି, କେବଳ ଡ୍ରୋନ୍ ଆଟାକ୍ କରୁଛି, ଯାହାକୁ ନିରସ୍ତ୍ର କରୁଛି ଭାରତର S-400 missile system ବା ଭାରତର ରକ୍ଷା କବଚ। ଇଏ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିଭଳି ଭାବରେ ଏ ଯାହା ଫାୟାର ହେଉଛି, ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛି, ଆଲୋକ ଭଳି କିଛି ଆକାଶକୁ ଯାଉଛି, ଏ ହେଉଛି S-400ରୁ ଫାୟାର କରାଯାଇଥିବା ମିସାଇଲ, ଯାହା ନିରସ୍ତ୍ର କରିବ ଶତ୍ରୁର ମିସାଇଲକୁ।
ये कोई दूसरा जहाज तो नहीं फायर कर रहे हो?
ଇଏ ଚିତ୍ର କିଛି ସମୟ ପୂର୍ବର ଦର୍ଶକ ବନ୍ଧୁ, ଇଏ ଚିତ୍ର ବର୍ତ୍ତମାନ ସମୟର ବା କିଛି ସମୟ ପୂର୍ବର ଜମ୍ମୁର ଚିତ୍ର, ଯେଉଁଠାରେ S-400 missile system ନିଜ କାମରେ ଲାଗିଯାଇଛି, ନିଜର କମାଲ ଦେଖାଉଛି, ଭାରତବାସୀଙ୍କୁ କେମିତି ସୁରକ୍ଷିତ ରଖିବ ଏବଂ ଶତ୍ରୁକୁ କେମିତି ପାନେ ଦବ ସେ କାରନାମା କରି ଦେଖାଉଛି।
ଆମେ ବିକାଶ କହିଦେବା ଦର୍ଶକ ମାନଙ୍କୁ, S-400 जो ମିସାଇଲ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଇଏ ରଷିଆରୁ ଆସିଛି ଆଉ ଇଏ ଅଲମାଜ ଆନ୍ତେ ଡେଭଲପର ରହିଛନ୍ତି। ଇଏ ହେଉଛି ଯଦି ଆପଣ ଦେଖିବେ surface to air missile system, ଅର୍ଥାତ୍ ଭୂପୃଷ୍ଠରୁ ଆକାଶ ପର୍ଯ୍ୟନ୍ତ ୟାର जो କ୍ଷମତାକୁ ଯଦି ଆପଣ ଦେଖିବେ, ସରଫେସ୍ ଟୁ ଏୟାର ରହିଛି, ମଲ୍ଟି ଟାର୍ଗେଟ କାପାବିଲିଟି ରହିଛି, ଅର୍ଥାତ୍ ଏକା ସମୟରେ ବଡ଼ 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 ଟାର୍ଗେଟକୁ ହିଟ୍ କରିବ, ଏକାଥରେ ମେଞ୍ଚେ ଟାର୍ଗେଟକୁ ହିଟ୍ କରିବ। ଏମିତି କିଛି ଘଟଣା ଅଛି, ଏମିତି କିଛି କଥା ବା ସ୍ପେଶାଲିଟି ଅଛି। ମଲ୍ଟି ଲେୟାର ମିସାଇଲ ତାକୁ ମଧ୍ୟ ସେ ଟାର୍ଗେଟ କରିପାରିବ। ଟାର୍ଗେଟର ରେଞ୍ଜ ଆପଣ ଦେଖନ୍ତୁ, 40 କିଲୋମିଟରରୁ 400 କିଲୋମିଟର ଭିତରେ ତାକୁ ନ୍ୟୁଟ୍ରାଲାଇଜ କରିବ, 600 କିଲୋମିଟର ପର୍ଯ୍ୟନ୍ତ।
ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ପାକିସ୍ତାନକୁ ପାନେ ଚଖାଇବା ପାଇଁ କି ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଭାରତ ଖସାଇଛି ପାକିସ୍ତାନର ଯୁଦ୍ଧ ବିମାନ। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପାକର F-16 ଯୁଦ୍ଧ ବିମାନକୁ ଖସାଇ ଦେଇଛି ଭାରତ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ପାକିସ୍ତାନ ବିଫଳ ହୋଇଛି ପୁଣି ଥରେ। JF-17 ଯୁଦ୍ଧ ବିମାନକୁ ମଧ୍ୟ ଖସାଇଛି ଭାରତ। ତ ଦୁଇ ଦୁଇଟି ବିମାନ, ଦୁଇ ଦୁଇଟି ବିମାନ ଅବିନାଶ, ଦୁଇଟି ନୁହଁ, କୁହାଯାଉଛି ତିନୋଟି ବିମାନ ବର୍ତ୍ତମାନ ସମୟରେ ଖସାଇଛି ଭାରତ। ତ ପାକିସ୍ତାନ ତରଫରୁ ଯେଉଁ ବଡ଼ ମିଲିଟାରୀ ଏକ୍ସରସାଇଜ କରାଯାଉଥିଲା, ସେଥିରେ ସେ ବିଫଳ ହୋଇଛି। ଭାରତ ଦୁଇଟି JF-17 ଏବଂ ଗୋଟିଏ F-16 ବିମାନକୁ ଆକାଶରେ ହିଁ ଖସାଇ ଦେଇଛି। ପାକିସ୍ତାନର ଯୁଦ୍ଧ ବିମାନ ବର୍ତ୍ତମାନ ସମୟରେ ଭାରତର ଆକ୍ରମଣରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ପାକର F-16 ଏବଂ JF-17 ବିମାନକୁ ଖସାଇ ଦିଆଯାଇଛି। ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିଲା ପାକିସ୍ତାନ, କିନ୍ତୁ ବିଫଳ ହୋଇଛି।